ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ OTET paper 1 ଆଉ 2ରେ ଆସୁଥିବା ଓଡ଼ିଆ ପେଡାଗୋଜି, ମୁଁ କହିଥିଲି ପୁରା ୟୁନିଟ୍ ୱାଇଜ୍ କଭର୍ କରି କରିକି ଯିବା। ୟୁନିଟ୍ 1 ତ ମୁଁ କମ୍ପ୍ଲିଟ୍ କରିସାରିଛି। ଯେଉଁମାନେ ଦେଖିନାହ, ସେଇ ମୋ ପ୍ଲେଲିଷ୍ଟରେ ଦେଖିପାରିବେ। ଆଜି ଆମେ ୟୁନିଟ୍ 2ରେ ଥିବା ସିଲେକ୍ଟେଡ଼୍ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। କ'ଣ କହିଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। କହିଛି, ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକ ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। କେଉଁଟା ଉତ୍ତମ ପାଠ୍ୟପୁସ୍ତକର ମାନେ ପାଠ୍ୟପୁସ୍ତକ ଲକ୍ଷଣରେ ଯାଉନାହିଁ ବୋଲି ପଚାରିଛି ବା ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। ସ୍ଥାନୀୟ ପରିବେଶର ପ୍ରତିଫଳନ, ଇଏ ତ ଯାଉଛି ଉତ୍ତମ ପାଠ୍ୟପୁସ୍ତକରେ। ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ଇଏ ବି ଯାଉଛି ଉତ୍ତମ ପାଠ୍ୟପୁସ୍ତକରେ। ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ, ଇଏ ବି ଯାଉଛି କେଉଁଥିରେ ନା ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣରେ। କିନ୍ତୁ ମୁଖସ୍ଥୀକରଣ ପ୍ରତିଫଳନଟା, ଏଇଟା ହେଉଛି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ। Correct answer option number C. କ'ଣ ନା ମୁଖସ୍ଥୀକରଣ ପ୍ରତିଫଳନ। ନେକ୍ସଟ କ'ଣ କହିଲା ଦେଖ ନା, ଶିଶୁ ନୂତନ ଶବ୍ଦ କେଉଁ କ୍ରମାନ୍ୱୟରେ ଶିଖେ? କେଉଁ କ୍ରମାନ୍ୱୟରେ? ଚିହ୍ନଟୀକରଣରେ ଶିଖେ, ଶିଖେ ନା ନାହିଁ? ଶିଖେ। ତାପରେ ଅନୁକରଣ କରି ଶିଖେ, ଶିଖେ। ଭାବ ଉପଲବ୍ଧି କରି ଶିଖେ, ଏଥିରେ ବି ଶିଖେ। ପୁନଃ ପ୍ରୟୋଗ କରି ଶିଖେ। ତାହେଲେ correct answer option number A. ଶିଶୁର ନୂତନ ଶବ୍ଦ କେଉଁଟା ନା ଚିହ୍ନଟୀକରଣ, ତାପରେ ଅନୁକରଣ, ତାପରେ ଭାବ ଉପଲବ୍ଧି କରିକି, ତାପରେ ପୁନଃ ପ୍ରୟୋଗ, ତାପରେ ନିଜେ ପ୍ରୟୋଗ କରିକି ଶିଖେ। ବୁଝିପାରିଲ? ନେକ୍ସଟ କ'ଣ କହିଛି ଦେଖ ନା, ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନବର୍ଣ୍ଣିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? କେଉଁଟା? ବହି ଧରି ସୂତ୍ର ଗୁଡ଼ିକୁ ବୁଝାଇବା, ଇଏ ସର୍ବୋତ୍ତମ କି? ନୁହଁ। ପିଲା ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବା, ଇଏ ବି ନୁହଁ। ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ଏଇଟା ତ ଠିକ୍ ଅଛି। ତାପରେ କ'ଣ କହିଛି ନା, ପ୍ରଥମେ ଶିକ୍ଷକ ସୂତ୍ର କହିବେ ଓ ପରେ ବିବିଧ ଉଦାହରଣ ଦେଇ ବୁଝେଇବେ, ଏଇଟା କ'ଣ ଠିକ୍ କି? ନୁହଁ। ତାହେଲେ ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ଏଇଟା ହେଉଛି ଗୋଟେ ବର୍ଣ୍ଣିତ ପ୍ରଣାଳୀମାନଙ୍କ ମଧ୍ୟରୁ ସର୍ବୋତ୍ତମ। Correct answer option number C. Next କ'ଣ କହିଛି ଦେଖ ନା, ଅଲିମ୍ପିକ୍ କ୍ରୀଡ଼ା ବିଷୟରେ ପ୍ରବନ୍ଧଟିଏ ପିଲାଙ୍କୁ ଲେଖିବାକୁ କୁହାଗଲା। ନିମ୍ନୋକ୍ତ ମଧ୍ୟରୁ ଏହା କେଉଁ ଶ୍ରେଣୀର ଅନ୍ତର୍ଗତ? ଯଦି ଜଣେ କହିଛି ଅଲିମ୍ପିକ୍ କ୍ରୀଡ଼ା ବିଷୟରେ ପ୍ରବନ୍ଧଟିଏ ଲେଖିବା ପାଇଁ, ତାହେଲେ ଏହା କେଉଁ ଶ୍ରେଣୀର ଅନ୍ତର୍ଗତ? ବର୍ଣ୍ଣନାମୂଳକ କେବେ ବି ତ ନୁହଁ। ଚିନ୍ତାମୂଳକ, କ'ଣ ଚିନ୍ତା କି? ନୁହଁ। ସମାଲୋଚନାମୂଳକ, ଇଏ ବି ନୁହଁ। ତାହେଲେ ଏଇଟା ଗୋଟେ ବିବରଣୀମୂଳକ। ଯଦି ଆମକୁ ଜଣେ ଅଲିମ୍ପିକ୍ କ୍ରୀଡ଼ା ବିଷୟରେ ପ୍ରବନ୍ଧ ଟିକେ ଲେଖିବାକୁ କୁହାଯାଇଥାଏ, ତାହେଲେ ଆମେ କ'ଣ କରନ୍ତି? ଏଇଟା କେଉଁ ଶ୍ରେଣୀର ଅନ୍ତର୍ଗତ ନା ବିବରଣୀମୂଳକ ଶ୍ରେଣୀର ଅନ୍ତର୍ଗତ। Correct answer option number B. Next କ'ଣ କହିଛି ନା, ନାଟକ କିମ୍ବା ଏକାଙ୍କିକା ପଢ଼ାଇବା ବେଳେ ଶିକ୍ଷକ ନିମ୍ନବର୍ଣ୍ଣିତ କେଉଁ ପ୍ରଣାଳୀ ଅବଲମ୍ବନ କଲେ ଶିକ୍ଷାଦାନ ଅଧିକ ଫଳପ୍ରଦ ହୋଇପାରିବ? କେଉଁ ପ୍ରଣାଳୀ ଅବଲମ୍ବନ କଲେ? ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରାଇ ପାରି ପଢ଼ାଇଲେ, ଇଏ ତ ଠିକ୍ ଅଛି। ନା ଉଚ୍ଚ ସ୍ୱରରେ ସମଗ୍ର ବିଷୟଟିକୁ ପାଠ କରିଦେଲେ, ଏଇଟା କ'ଣ?
ଶିକ୍ଷାଦାନ ଅଧିକ ଫଳପ୍ରଦ ହେଇପାରିବ କି? କେବେ ବି ହେଇପାରିବନି। ସେ କହିଛି, ନାଟକ କିମ୍ବା ଏକାଙ୍କିକା ପଢ଼ାଇବା ବେଳେ ଶିକ୍ଷକ ନିମ୍ନବର୍ଣ୍ଣିତ କେଉଁଟା ନା କେଉଁ ପ୍ରଣାଳୀ ଅବଲମ୍ବନ କଲେ ଶିକ୍ଷାଦାନ ଅଧିକ ଫଳପ୍ରଦ ହେବ? ନା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରାଇକି ପଢ଼ାଇଲେ କ'ଣ ହେବ ନା ଅଧିକ ଫଳପ୍ରଦ ହେବ। Correct answer option number A. Next କ'ଣ କହିଛି ଦେଖ ନା, ସୃଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ? ସୃଜନାତ୍ମକ ଲିଖନ କହିଛି, ଯେଉଁଟା କ୍ରିଏଟିଭ୍ ଲର୍ଣ୍ଣିଂ ମାନେ କ୍ରିଏଟିଭ୍ ରାଇଟିଂ। ସୃଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟା ଭିନ୍ନ? ଚିତ୍ର ଦେଖି ଗପ ଲେଖିବା, ଇଏ ତ ଠିକ୍ ଅଛି, ଇଏ ସୃଜନାତ୍ମକରେ ଯାଉଛି। କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦଟିଏ ଲେଖିବା, ଇଏ ବି ଯାଉଛି କେଉଁଥିରେ? ସୃଜନାତ୍ମକ ଲିଖନରେ। କୌଣସି ଏକ ନାମକରଣକୁ ନେଇ ଗଳ୍ପ ବା କବିତା ଲେଖିବା, ଇଏ ବି ଯାଉଛି ସୃଜନାତ୍ମକରେ। କିନ୍ତୁ ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା, ଏଇଟା ଯାଉନାହିଁ। କେଉଁଥିରେ? ସୃଜନାତ୍ମକ ଲିଖନରେ। ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା। ଆମର ଯେଉଁ କ୍ରିଏଟିଭ୍ ଲର୍ଣ୍ଣିଂ ଥିଲା ଅଛି, ଯେଉଁ ଆମର ଯେଉଁ କ୍ରିଏଟିଭ୍ ଅଛି, ସେଇଟା କ'ଣ ବା ସୃଜନାତ୍ମକ, ଯେଉଁ ପିଲାଟି ନିଜ ମନରୁ କରିଥାଏ, ତାକୁ କ'ଣ ବୋଲି କୁହାଯାଏ ନା କ୍ରିଏଟିଭ୍ ବା ସୃଜନାତ୍ମକ ବୋଲି କୁହାଯାଇଥାଏ। ସେ ସେଇଠି ବା କହିଛି ଚିତ୍ର ଦେଖି ଗପ ଲେଖିବା, ଏଇଟା ତ ସୃଜନାତ୍ମକରେ ଯାଉଛି। କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦଟିଏ ଲେଖିବା, ଇଏ ବି ତା ମନରୁ ଲେଖୁଛି କି ନାହିଁ? ଲେଖୁଛି, ଇଏ ବି ଯାଉଛି ସୃଜନାତ୍ମକରେ। କୌଣସି ଏକ ନାମକରଣକୁ ନେଇ ଗଳ୍ପ ବା କବିତା ଲେଖିବା, ଏଟା ବି ନିଜ ମନରୁ ଲେଖୁଛି ପିଲା, ଲେଖୁଛି କି ନାହିଁ? ଲେଖୁଛି। ତାହେଲେ ଇଏ ବି ଯାଉଛି ସୃଜନାତ୍ମକରେ। କିନ୍ତୁ ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା, ଏଇଟା ଯାଉନାହିଁ। ତାହେଲେ ସେ ପଚାରିଛି ନା ଭିନ୍ନ କେଉଁଟା? ତାହେଲେ correct answer option number B. ବୁଝିପାରିଲ? ନେକ୍ସଟ କ'ଣ କହିଛି ଦେଖ ନା, ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? କେଉଁଟିକୁ, କେଉଁଥିପାଇଁ ନା ଲିଖନ ଦକ୍ଷତା ବିକାଶ ପାଇଁ। ବର୍ଣ୍ଣଶୁଦ୍ଧିକୁ ଗୁରୁତ୍ୱ ଦେବା ଉଚିତ, କେବେ ବି ନୁହଁ। ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ, ଇଏ ବି ନୁହଁ। ବ୍ୟାକରଣଗତ ଦୋଷ ତ୍ରୁଟିକୁ ସୁଧାରିବା, ଇଏ ବି ନୁହଁ। ଆମର କ'ଣ କହୁଛି? ଲିଖନ ଦକ୍ଷତା ପାଇଁ କେଉଁଟା ଶିକ୍ଷାର୍ଥୀଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? କେଉଁଟା ନା ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା, ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା, ଯେଉଁଟାକି correct answer option number D. ତ କ'ଣ କହିଛି ନା ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା, ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ଯେଉଁ ସାହାଯ୍ୟ କରିବା, ଏଇଟା ହେଉଛି କ'ଣ ନା ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ। କେଉଁଥିପାଇଁ? ଏଇଥିପାଇଁ। ଦେଇଛି କ'ଣ ନା ବିଦ୍ୟାଳୟରେ ପ୍ରାଚୀର ପତ୍ର, ଯେଉଁଟାକି ୱାଲ୍ ମ୍ୟାଗାଜିନ୍ ବୋଲି କହୁଛନ୍ତି, ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ହୁଏ? ଲିଖନ ଦକ୍ଷତା ବୃଦ୍ଧି ପାଇବ? କେବେ ବି ନୁହଁ। ୱାଲ୍ ମ୍ୟାଗାଜିନ୍ ପଚାରୁଛି, ମାନେ ପ୍ରାଚୀର ପତ୍ର ବିଦ୍ୟାଳୟରେ। ବର୍ଣ୍ଣଶୁଦ୍ଧି ଦୂରୀଭୂତ ହୁଏ, ଏ କେବେ ବି ହୁଏ ନାହିଁ। ସୃଜନାତ୍ମକ ଦିଗଟି ବିକଶିତ ହେବ। ଏ ଯେଉଁ ସୃଜନାତ୍ମକ ମାନେ କ'ଣ ନା କ୍ରିଏଟିଭଟା ବିକଶିତ ହେବ, ଯେଉଁଟାକି ଆମେ ପିଲାଟି କ'ଣ କରେ ନା ନିଜ ମନରୁ କିଛି କରିପାରିବ, ସେଥିପାଇଁ ସୃଜନାତ୍ମକ ଦିଗଟି ବିକଶିତ ହେବ। ତାହେଲେ correct answer option number C. Next question ଦେଖ ନା, କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହଁ? ୟା ଭିତରୁ କେଉଁଟା ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ ବୋଲି ପଚାରିଛି। କେଉଁଟା? ଶିଶୁ କୈନ୍ଦ୍ରିକତା, ନା ମୂଲ୍ୟବୋଧର ପ୍ରତିଫଳନ, ନା ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ନା ବ୍ୟବସାୟମୁଖୀନତା? କହିଛି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହଁ। ଶିଶୁ କୈନ୍ଦ୍ରିକତା, ଇଏ ତ ଉତ୍ତମ ପାଠ୍ୟପୁସ୍ତକରେ ଯାଉଛି। ମୂଲ୍ୟବୋଧର ପ୍ରତିଫଳନ, ଇଏ ବି ଯାଉଛି। ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ଇଏ ଯାଉଛି। ତା ସହିତ ସେଥିରେ କ'ଣ ବ୍ୟବସାୟ ମୁଖୀନତା କ'ଣ ଅଛି କି ଉତ୍ତମ ପାଠ୍ୟପୁସ୍ତକରେ? ଟୋଟାଲି ନାହିଁ। ତାହେଲେ correct answer option number D, ବ୍ୟବସାୟମୁଖୀନତା। Next କ'ଣ କହିଲା ଦେଖ, ଛୋଟ ମୋର ଗାଁଟି କବିତାଟି ପଢ଼ାଇବାର ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହୋଇପାରେ? କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି, ନା ଷଠି ଘର ଭଳି ଶବ୍ଦମାନଙ୍କୁ ଜାଣିବା, ଇଏ ତ ନୁହଁ। ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ପ୍ରମାଣ ଦେବା, ସରି, ପ୍ରଣାମ କରିବା, ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ପ୍ରଣାମ କରିବା, ଇଏ ବି ନୁହଁ। ଆଲୋକ ଓ ଅନ୍ଧକାର ମଧ୍ୟରେ ତୁଳନାତ୍ମକ ଚିତ୍ର ଆଙ୍କିବା, ଇଏ ବି ନୁହଁ। ଆମର ପଚାରିଛି କ'ଣ ନା ଛୋଟ ମୋର ଗାଁଟି କବିତାଟି ପଢ଼ାଇବାର ସାମାନ୍ୟ ଉଦ୍ଦେଶ୍ୟ କ'ଣ କିଏ ହେଇପାରେ? ନା କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି କରିପାରେ। Correct answer option number A. ବୁଝିପାରିଲ? ନେକ୍ସଟ ଦେଖ କ'ଣ କହିଛି ନା ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ନିର୍ଭୁଲ ଲେଖିବା, ନା ନିର୍ଭୁଲ ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା, ନା ନିଜେ ପଢ଼ିପାରୁଥିବା ଭଳି ଲେଖିବା, କେବେ ତ ନୁହଁ। ଗାର ଉପରେ ଲେଖିବା ଅଭ୍ୟାସ ଜାରି ରଖିବା, ଇଏ ବି ନୁହଁ। ନିର୍ଭୁଲ ଲେଖିବା, ଇଏ ବି ନୁହଁ। ସେ ପଚାରିଛି ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ ନା ନିର୍ଭୁଲ, ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା। Correct answer option number B. Next ଦେଖ କ'ଣ କହିଛି ନା ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗଟି ଶିକ୍ଷାର୍ଥୀଙ୍କୁ ପଢ଼ାଇଲେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? କେଉଁ ବିଶେଷ ଉଦ୍ଦେଶ୍ୟଟି? ଶିକ୍ଷାର୍ଥୀ ସୁରେନ୍ଦ୍ର ସାଏଙ୍କ ବଂଶାବଳୀ ଜାଣିବାର ସୁଯୋଗ ପାଇବେ, କେବେ ତ ନୁହଁ। ଇଂରେଜମାନେ କିପରି ଯୁଦ୍ଧ କରୁଥିଲେ ସେହି ବିଷୟକୁ ଜାଣିବେ, ଇଏ ବି ନୁହଁ। ସେ ପଚାରିଛି ନା ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗଟି ଶିକ୍ଷାର୍ଥୀଙ୍କୁ ପଢ଼ାଇଲେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ନା ସିପାହୀ ବିଦ୍ରୋହ କିପରି ହୋଇଥିଲା ତାହା ଜାଣିବାର ସୁଯୋଗ ପାଇବେ, ଇଏ ବି ନୁହଁ। ତାହେଲେ ସୁରେନ୍ଦ୍ର ସାଏଙ୍କ ଅପୂର୍ବ ଦେଶପ୍ରେମ, ତ୍ୟାଗ ଓ ବୀରତ୍ୱ ସମ୍ପର୍କରେ ଜାଣିବେ। Correct answer option number B. ବୁଝିପାରିଲ? ନେକ୍ସଟ ଦେଖ କହିଛି ଲିଖନ ବିକାଶରେ କେଉଁଟି ସହାୟକ ନୁହଁ? ୟା ଭିତରୁ କେଉଁଟା ଲିଖନ ବିକାଶରେ ସହାୟକ ନୁହଁ ବୋଲି ପଚାରିଛି। ଛୋଟ ଛୋଟ ପ୍ରଶ୍ନର ଉତ୍ତର ଲେଖିବା, ଇଏ ତ ନୁହଁ। ଇଏ କ'ଣ ଲିଖନ ବିକାଶରେ ଯାଉଛି କି? ପଶୁପକ୍ଷୀ, ବୃକ୍ଷଲତା ଆଦି ଉପରେ କବିତା ଲେଖିବା, ଇଏ ବି ନୁହଁ। ଦିଆଯାଇଥିବା ଶବ୍ଦପୁଞ୍ଜକୁ ନେଇ ଗପଟିଏ ଲେଖିବା, ଇଏ ବି ନୁହଁ। ତାହେଲେ ଚିତ୍ର ଆଙ୍କିବା ଓ ସେ ବିଷୟରେ ନ ଲେଖିବା, ଏଇଟା ହେଉଛି ଲିଖନ ବିକାଶର ସହାୟକରେ ଯାଉନାହିଁ। ତାହେଲେ ଲିଖନ ବିକାଶରେ କେଉଁଟା ସହାୟକ ହେଉଛି, କେଉଁଟା ଲିଖନ ବିକାଶରେ ଯାଉଛି? ନା ଛୋଟ ଛୋଟ ପ୍ରଶ୍ନର ଉତ୍ତର ଲେଖିବା, ଇଏ ତ ଯାଉଛି। ପଶୁପକ୍ଷୀ, ବୃକ୍ଷଲତା ଆଦି ଉପରେ କବିତା ଲେଖିବା, ଇଏ ବି ଯାଉଛି। ଦିଆଯାଇଥିବା ଶବ୍ଦପୁଞ୍ଜକୁ ନେଇ ଗପଟିଏ ଲେଖିବା, ଇଏ ବି ଯାଉଛି। କେଉଁଥିରେ ନା ଲିଖନ ବିକାଶରେ। କିନ୍ତୁ ଯାଉନାହିଁ କେଉଁଟାରେ ନା ଚିତ୍ର ଆଙ୍କିବା ଓ ସେ ବିଷୟରେ ନ ଲେଖିବା। Correct answer option number A. ତାପରେ ଦେଖ କହିଛି ମାତୃଭାଷା ଶିକ୍ଷା ପାଇଁ କେଉଁ ସୋପାନ ସର୍ବୋତ୍ତମ? ଆମର ରହିଛି କ'ଣ? LSRW। ଏଲ୍ର କ'ଣ ନା ଲିସନିଂ, ଏସ୍ର କ'ଣ ନା ସ୍ପିକିଂ, ଆର୍ର କ'ଣ ନା ରିଡ଼ିଂ, ଡବ୍ଲୁର ହେଲା ରାଇଟିଂ। ତାହେଲେ ସେ କହିଛି ମାତୃଭାଷା ଶିକ୍ଷା ପାଇଁ କେଉଁ ସୋପାନ ସର୍ବୋତ୍ତମ? କେଉଁଟା? ପ୍ରଥମେ ଶ୍ରବଣ, ପ୍ରଥମେ ଲିସନିଂ କରିବା, ତାପରେ କଥନ ମାନେ ତାପରେ ସ୍ପିକିଂ କରିବା, ତାପରେ ପଠନ ମାନେ ରିଡ଼ିଂ କରିବା, ତାପରେ ଲିଖନ ମାନେ ରାଇଟିଂ କରିବା। Correct answer option number A. Next ଦେଖ, କହିଛି ବୁଦ୍ଧ ଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? ବୁଦ୍ଧ ଜ୍ଞାନ ଦକ୍ଷତା ପଚାରିଛି, କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? କଥନ ନା ଲିଖନ ନା ବ୍ୟାକରଣ ଜ୍ଞାନ ନା ପଠନ? ବୁଦ୍ଧ ଜ୍ଞାନ ଦକ୍ଷତାର ବିକାଶ ପାଇଁ ମନେ ରଖିବ ସବୁବେଳେ ପଠନ କାର୍ଯ୍ୟ ଅଧିକ ଆବଶ୍ୟକ। Correct answer option number D. Next ଦେଖିବା। ଦେଖ, କହିଛି କେଉଁଟି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ? ୟା ଭିତରୁ କେଉଁଟା ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ ବୋଲି ପଚାରିଛି। କେଉଁଟା? ଭୁଲ ବାକ୍ୟ ଗୁଡ଼ିକ ସଂଶୋଧନ କରିବା, ଇଏ କ'ଣ ବ୍ୟାକରଣ ଶିକ୍ଷାରେ ଯାଉଛି କି? ଯାଉନାହିଁ। କବିତା ଓ ପ୍ରବନ୍ଧ ଲେଖିବା, ଇଏ ବି ବ୍ୟାକରଣ ଶିକ୍ଷାରେ ନୁହଁ। ମାତୃଭାଷାରେ ଶବ୍ଦ ଜ୍ଞାନ ବିକଶିତ ହେବା, ଇଏ ବି ବ୍ୟାକରଣ ଶିକ୍ଷାରେ ଯାଉନାହିଁ। ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା, ଏଇଟା ହେଉଛି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ। କେଉଁଟା ନା ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା। Correct answer option number D. Question କ'ଣ କହିଛି ଦେଖ ନା, ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାଟି ପଢ଼ାଇବା ବେଳେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? କେଉଁଟା? କବି ଗୋପବନ୍ଧୁ ଦାସଙ୍କ ବିଷୟରେ ଜାଣିବା, ଏ ତ ନୁହଁ। ଖଣ୍ଡଗିରି ସହ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା, ଇଏ ନୁହଁ। ସେ ପଚାରିଛି କ'ଣ ନା ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାଟି ପଢ଼ାଇବା ବେଳେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହୋଇଥାଏ? ତାପରେ କ'ଣ କହିଛି ନା ଖଣ୍ଡଗିରି ଇତିହାସ ଜାଣିବା ସହ ଅତୀତ ଗୌରବ ବିଷୟରେ ଜାଣିବା। ତାହେଲେ correct answer option number C. ଦେଖିନା ଆଉ କେତେ ଦିନ ଖଣ୍ଡଗିରି ଯେଉଁ ସେଇଟା ଖଣ୍ଡଗିରିଟା ହେଉଛି ଇତିହାସ ଜାଣିବା ସହିତ କ'ଣ ନା ଅତୀତ ଗୌରବ ବିଷୟରେ ଜାଣିବା। ଆଉ ଗୋଟେ କ'ଣ କହିଛି ନା ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳ ବିଷୟରେ ଜ୍ଞାନ ଅର୍ଜନ କରିବା, ଇଏ ତ କେବେ ନୁହଁ। ତାହେଲେ ବୁଝିପାରିଲ। ନେକ୍ସଟ ଦେଖ, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ? କେଉଁଟା? ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ନା ଅକ୍ଷରର ଆକାର ସମାନ ରଖିବା, ନା ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ନା ଲିଖନର ଗତି କ୍ରମଶଃ ବୃଦ୍ଧି କରିବା? ୟା ଭିତରୁ କେଉଁଟା ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ ବୋଲି ପଚାରିଛି। ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଇଏ ତ ନୁହଁ। ଅକ୍ଷରର ଆକାର ସମାନ ରଖିବା, ଇଏ ବି ନୁହଁ। ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଏଇଟା ହେଉଛି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ। Correct answer option number C. Next କ'ଣ କହିଛି ଦେଖ ନା ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀ ସହାୟକ ହୁଏ ନାହିଁ? କେଉଁଟା? ଭାବ ବିନିମୟ ଦକ୍ଷତାର ବିକାଶ, ନା ଲିଖନ ଦକ୍ଷତାର ଅଭିବୃଦ୍ଧି, ନା ସାକ୍ଷାତକାର ଜନିତ ଭୟ ଦୂରୀକରଣ, ନା ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି? କେଉଁଟା ପଚାରିଛି? ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ପ୍ରଥମେ ଦେଖିବା ମୌଖିକ ଧାରାରେ ଶିକ୍ଷାର୍ଥୀ କେଉଁଟା ସହାୟକ ହୁଏ, ଯେଉଁଟାକି ଭାବ ବିନିମୟ ଦକ୍ଷତାର ବିକାଶ, ଇଏ ତ ହୁଏ। ସାକ୍ଷାତକାର ଜନିତ ଭୟ ଦୂରୀକରଣ ବି ହୁଏ, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି ହୁଏ, କିନ୍ତୁ ଲିଖନ ଦକ୍ଷତାର ଅଭିବୃଦ୍ଧି ହୁଏ ନାହିଁ। Correct answer option number B. Next କ'ଣ କହିଛି ଦେଖ ନା ଅଷ୍ଟମ ଶ୍ରେଣୀର ଜଳ ଶୀର୍ଷକ କବିତାଟି ଶିକ୍ଷକ ଶ୍ରେଣୀ ଗୃହରେ ପଢ଼ାଇ ସାରି ଜଳ ସଂସାରରେ କିପରି ପୂରି ରହିଛି, ସୁନା ହୀରା ପ୍ରଭୃତି କେଉଁଠୁ ଜାତ ହୋଇଛି ଆଦି ପ୍ରଶ୍ନ ପଚାରିଲେ। ଏହି ପ୍ରଶ୍ନ ଗୁଡ଼ିକ ଶିକ୍ଷାର୍ଥୀ ଠିକ୍ ଉତ୍ତର ଦେଇପାରିଲା।
ଏହା ଶିକ୍ଷାଦାନର କେଉଁ ଲକ୍ଷ୍ୟ ପୂରଣ କରୁଛି? ଜ୍ଞାନାତ୍ମକ ନା ବୋଧାତ୍ମକ ନା ପ୍ରୟୋଗାତ୍ମକ ନା ସାହିତ୍ୟିକ ମନୋବୃତ୍ତି? କେଉଁଟା? ଏଇଟା କ'ଣ ହେବ? କେଉଁ ଲକ୍ଷ୍ୟ ପୂରଣ କରୁଛି ନା ବୋଧାତ୍ମକ। Correct answer option number B. Next ଦେଖ, କହିଛି ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁ କ୍ରମଟି ଉପଯୁକ୍ତ? ୟା ଭିତରୁ ପ୍ରାଥମିକ ସ୍ତରରେ ଯେଉଁ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ ଏଥିରୁ କେଉଁ କ୍ରମଟି ଉପଯୁକ୍ତ ବୋଲି ପଚାରିଛି। ଦେଇଛି ଦୁଷ୍ଟ ଲିଖନ, ଇଏ ତ ଠିକ୍ ଅଛି। ତାପରେ ଶ୍ରୁତ ଲିଖନ, ଇଏ ବି ଠିକ୍ ଅଛି। ତାପରେ ସୂଚନାତ୍ମକ ଲିଖନ, ଇଏ ବି ଠିକ୍ ଅଛି। ତାପରେ ମୁକ୍ତ ଲିଖନ, ତାପରେ ଯାଇକି ସୃଜନାତ୍ମକ ଲିଖନ, ଯେଉଁଟାକି କ୍ରିଏଟିଭ୍ ରାଇଟିଂ। ବୁଝିପାରିଲ? ପ୍ରଥମେ ଦୁଷ୍ଟ ଲିଖନ, ତାପରେ ଶ୍ରୁତ ଲିଖନ, ତାପରେ ସୂଚନାତ୍ମକ ଲିଖନ, ତାପରେ ମୁକ୍ତ ଲିଖନ, ତାପରେ ଯାଇକି ସୃଜନାତ୍ମକ ଲିଖନ। ତାହେଲେ correct answer option number A. Next କ'ଣ କହିଛି ଦେଖ ନା, କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? କେଉଁ ପଠନ ଦ୍ୱାରା? ଦ୍ରୁତ ପଠନ ନା ନୀରବ ପଠନ ନା ଉଚ୍ଚ ପଠନ ନା ଦଳଗତ ପଠନ? କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଯେଉଁଟାକି ନୀରବ ପଠନ ଦ୍ୱାରା। Correct answer option number B. ନୀରବ ପଠନ ଦ୍ୱାରା କ'ଣ ହୁଏ ନା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ କ'ଣ ହୁଅନ୍ତି ନା ସମର୍ଥ ହୁଅନ୍ତି। ନେକ୍ସଟ କ'ଣ କହିଛି ଦେଖ ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? କେଉଁଟା? କମ୍ କଥନ ଦକ୍ଷତା ଦେଖାଯାଏ ନାହିଁ ବୋଲି ପଚାରିଛି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ। କମ୍ କଥନ ଦକ୍ଷତା ଇଏ ତ ଦେଖାଯାଏ, ସୀମିତ ଶବ୍ଦ ଭଣ୍ଡାର ଇଏ ବି ଦେଖାଯାଏ, ନିର୍ଭୁଲ ବାକ୍ୟ ଗଠନ କରି ନପାରିବା ଇଏ ବି ଦେଖାଯାଏ, କିନ୍ତୁ ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା ଏଇଟା ହେଉଛି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ। ନେକ୍ସଟ କ'ଣ କହିଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହଁ? ୟା ଭିତରୁ କେଉଁଟା ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ ବୋଲି ପଚାରିଛି। ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ କେଉଁଗୁଡ଼ା? କବିତା ରଚନା ପ୍ରତିଯୋଗିତା ଇଏ ତ ଯାଉଛି ଭାଷା ଶିକ୍ଷାରେ, ଆବୃତ୍ତି ପ୍ରତିଯୋଗିତା ଇଏ ବି ଯାଉଛି, ପ୍ରାଚୀର ପତ୍ରିକା ଇଏ ବି ଯାଉଛି, କିନ୍ତୁ ପାଠ ଯୋଜନାଟା ଏଇଟା ହେଉଛି ଗୋଟେ ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମରେ ଯାଉ ନାହିଁ। Correct answer option number D. Next କ'ଣ କହିଲା ଦେଖ ନା, କେଉଁ କ୍ରମାନ୍ୱୟ ଭିତ୍ତିକ ପଠନ ପଦ୍ଧତି ଶିଶୁମାନଙ୍କ ପାଇଁ ଉପଯୁକ୍ତ? ଏହା ଭିତରୁ କେଉଁ କ୍ରମାନ୍ୱୟ ଭିତ୍ତିକ ପଠନ ପଦ୍ଧତିଟା ଶିଶୁମାନଙ୍କ ପାଇଁ ଉପଯୁକ୍ତ ବୋଲି ପଚାରିଛି। ଅକ୍ଷର ପଠନ, ବାକ୍ୟ ପଠନ, ଛବି ପଠନ, ପ୍ରସଙ୍ଗ ପଠନ, ଅନୁଚ୍ଛେଦ ପଠନ, ବହି ପଠନ, ଇଏ ତ ନୁହଁ। ତାହେଲେ ପ୍ରଥମେ କ'ଣ? ପ୍ରଥମେ ହେଉଛି ଛବି ପଠନ, ତାପରେ ଯାଇକି ଅକ୍ଷର ପଠନ, ତାପରେ ବାକ୍ୟ ପଠନ, ତାପରେ ଅନୁଚ୍ଛେଦ ପଠନ, ତାପରେ ପ୍ରସଙ୍ଗ, ତାପରେ ଯାଇକି ବହି। ବହି ପୁରା ଲାଷ୍ଟ। ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ, ପ୍ରସଙ୍ଗ ପଠନ, ତାପରେ ବହି ପଠନ। ଏଇଗୁଡ଼ା ହେଉଛି ଏଇ କ୍ରମାନ୍ୱୟରେ ଗଲେ ପଠନ ପଦ୍ଧତି ଶିଶୁମାନଙ୍କ ପାଇଁ ଉପଯୁକ୍ତ। Correct answer option number B. Next କ'ଣ କହିଛି ନା, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହଁ? ୟା ଭିତରୁ କେଉଁଟା ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ ବୋଲି ପଚାରିଛି। କେଉଁଟା? ଅଭିଧାନ ବ୍ୟବହାର, ନା ଦୃଷ୍ଟ ଲିଖନ, ନା ନୀରବ ପଠନ, ନା ବନାନ ଖେଳ? କେଉଁଟା ନୁହେଁ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ? ଅଭିଧାନ ବ୍ୟବହାର, ଇଏ ତ ବର୍ଣ୍ଣାଶୁଦ୍ଧିରେ ଯାଉଛି, ଦୃଷ୍ଟ ଲିଖନ ବି ଯାଉଛି, ବନାନ ଖେଳ ବି ଯାଉଛି, କିନ୍ତୁ ନୀରବ ପଠନଟା ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ। Correct answer option number C. Next ଦେଖ, କହିଛି ପାଠଚକ୍ର କାହାକୁ କୁହାଯାଏ? ଶ୍ରେଣୀଗୃହରେ ଜଣେ ଶିକ୍ଷକ ଅନିର୍ଦ୍ଦିଷ୍ଟ ବିଷୟରେ ବ୍ୟକ୍ତିକୈନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ନେଉଥିବା ପଦକ୍ଷେପ, ଇଏ ତ କେବେ ନୁହଁ। ଜଣେ ବିଶେଷଜ୍ଞଙ୍କୁ ସାକ୍ଷାତ କରି ଜଣେ ପିଲା କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆଦାୟ କରିବା, ଇଏ ବି ନୁହଁ। ଏକ ନିର୍ଦ୍ଦିଷ୍ଟ ବିଷୟକ ପତ୍ରିକା ପ୍ରକାଶ କରି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବାଣ୍ଟି ଦେବା, ଇଏ ବି ଗୋଟେ ଏକୁ ପାଠଚକ୍ର କୁହାଯାଏ ନାହିଁ। ତାହେଲେ କ'ଣ ନା ଜଣେ କିମ୍ବା ଏକାଧିକ ବିଶେଷଜ୍ଞ ଏକ ଛୋଟ ଦଳଭୁକ୍ତ ଶିକ୍ଷାର୍ଥୀଙ୍କୁ ଏକ ନିର୍ଦ୍ଦିଷ୍ଟ ବିଷୟରେ ଦଳଗତ ଆଲୋଚନା ଏବଂ ଶିକ୍ଷାର୍ଥୀମାନଙ୍କର ପ୍ରଶ୍ନ ସ୍ପଷ୍ଟୀକରଣ କରିବା ହେଉଛି ତାକୁ କ'ଣ ବୋଲି କୁହାଯାଏ ନା ପାଠଚକ୍ର ବୋଲି କୁହାଯାଏ। ତାହେଲେ ପାଠଚକ୍ର କାହାକୁ କୁହାଯାଏ? ଜଣେ କିମ୍ବା ଏକାଧିକ ବିଶେଷଜ୍ଞ ଏକ ଛୋଟ ଦଳଭୁକ୍ତ ଶିକ୍ଷାର୍ଥୀଙ୍କୁ ଏକ ନିର୍ଦ୍ଦିଷ୍ଟ ବିଷୟରେ ଦଳଗତ ଆଲୋଚନା ଏବଂ ଶିକ୍ଷାର୍ଥୀମାନଙ୍କର ପ୍ରଶ୍ନର ସ୍ପଷ୍ଟୀକରଣ ଦେବା। Correct answer option number D. Next କ'ଣ କହିଛି ଦେଖ, କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? କେଉଁ ପଦ୍ଧତି ଦ୍ୱାରା? ନୀରବ ପଠନ ଦ୍ୱାରା, ନା ଦ୍ରୁତ ପଠନ ଦ୍ୱାରା, ନା ସରବ ପଠନ ଦ୍ୱାରା, ନା ଉଚ୍ଚ ପଠନ ଦ୍ୱାରା? ପଚାରିଛି କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି, ଯେଉଁଟାକି ନୀରବ ପଠନ ଦ୍ୱାରା। Correct answer option number A. Next କ'ଣ କହିଛି ନା ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନଲିଖିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? କେଉଁଟା? ରିପିଟେଡ଼ କ୍ୱେଶ୍ଚନ୍ ଆସିଲା। ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବା ପାଇଁ ପିଲାଙ୍କୁ କହିବା, ଇଏ ତ ନୁହଁ। ବହୁତ ବହି ଧରି ସୂତ୍ର ଗୁଡ଼ିକୁ ବୁଝାଇବା, ଇଏ କ'ଣ ବ୍ୟାକରଣ ପଢ଼ିବା ପାଇଁ ଯାଉଛି? ବ୍ୟାକରଣ ପଢ଼ାଇବା ପାଇଁ ଏଇଟା କ'ଣ ସର୍ବୋତ୍ତମ କି? ନୁହଁ। ପ୍ରଥମେ ସୂତ୍ରକୁ ମୁଖସ୍ଥ କରିବା ପରେ ବିବିଧ ଉଦାହରଣ ଦେଇ ବୁଝାଇବା, ଇଏ ବି ନୁହଁ। ତାହେଲେ ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ଏଇଟା ହେଉଛି ବ୍ୟାକରଣ ପଢ଼ିବା ପାଇଁ ଏ ପ୍ରଣାଳୀଟା କ'ଣ ନା ସର୍ବୋତ୍ତମ। Correct answer option number D. Next କ'ଣ କହିଛି ନା ପାଠ୍ୟପୁସ୍ତକର ବିଭିନ୍ନ ପାଠ ଶେଷରେ ସମାଧାନ ସୂଚକ ନିର୍ଦ୍ଦେଶିକା ଥାଏ, ଯଥା ଲେଖ, ପଢ଼, ଛବି ଦେଖି ଖାଲି ସ୍ଥାନ ପୂରଣ କର ଇତ୍ୟାଦି ଅକ୍ଷର ବା ବର୍ଣ୍ଣମାଳା ଶିକ୍ଷା କରିବା ନିମନ୍ତେ କେଉଁ ପନ୍ଥାଟି ସର୍ବୋତ୍ତମ? କେଉଁ ପନ୍ଥା? ଛବି ଦେଖିବା, ତାପରେ ଶବ୍ଦ ପରିଚିତ ହେବେ, ତାପରେ ପଢ଼ିବେ, ତାପରେ ଯାଇକି ଲେଖିବେ। ଏଇଟା ହେଉଛି ଏଇ ପନ୍ଥାଟି ସର୍ବୋତ୍ତମ। ପ୍ରଥମେ ଛବି ଦେଖିବେ, ତାପରେ ଶବ୍ଦ ସହିତ ପରିଚିତ ହେବେ, ତାପରେ ଯାଇକି ପଢ଼ିବେ, ତାପରେ ଯାଇକି ଲେଖିବେ। ତାପରେ ଅପସନ୍ ଗୁଡ଼ିକ ଦେଖିବା କ'ଣ ଅଛି। ଶବ୍ଦ ପରିଚିତ ହେବେ, ତାପରେ ପଢ଼ିବେ, ତାପରେ ଛବି ଦେଖିବେ, ତାପରେ ଲେଖିବେ। ଏଇଟା କ'ଣ ଠିକ୍ କି? ଶବ୍ଦ ପରିଚିତ ହେବେ, ତାପରେ ଯାଇକି ଛବି ଦେଖିବେ? ନୁହଁ। ଲେଖିବେ, ତାପରେ ଶବ୍ଦ ପରିଚିତ ହେବେ, ତାପରେ ଛବି ଦେଖିବେ, ତାପରେ ପଢ଼ିବେ, ଇଏ ତ ନୁହଁ। ପ୍ରଥମେ ପଢ଼ିବେ, ତାପରେ ଛବି ଦେଖିବେ, ତାପରେ ଲେଖିବେ, ତାପରେ ଶବ୍ଦ ପରିଚିତ ହେବେ, ଇଏ ତ କେବେ ବି ନୁହଁ। ତାହେଲେ କ'ଣ ନା ପ୍ରଥମେ ଛବି ଦେଖିବେ, ତାପରେ ଶବ୍ଦ ସହିତ ପରିଚିତ ହେବେ, ତାପରେ ପଢ଼ିବେ, ତାପରେ ଯାଇକି ଲେଖିବେ। ବୁଝିପାରିଲ? ନେକ୍ସଟ ଦେଖ, କହିଛି ଉଚ୍ଚ ପଠନର କେଉଁଟି ଅନ୍ତରାୟ? ୟା ଭିତରୁ ଉଚ୍ଚ ପଠନର କେଉଁଟା ଅନ୍ତରାୟ ବୋଲି ପଚାରିଛି। ଶୁଦ୍ଧ ଉଚ୍ଚାରଣ, ନା ବିରାମ ଚିହ୍ନ ସମ୍ପର୍କରେ ଧାରଣା, ନା ସ୍ପଷ୍ଟ ଅଭିବ୍ୟକ୍ତି, ନା ମାନସିକ ଏକାଗ୍ରତା? କେଉଁଟା ୟା ଭିତରୁ ଉଚ୍ଚ ପଠନର ଅନ୍ତରାୟ? କେଉଁଟା? ଯେଉଁଟାକି ମାନସିକ ଏକାଗ୍ରତା ହେଉଛି ଉଚ୍ଚ ପଠନର ଅନ୍ତରାୟ। Correct answer option number D.
ନେକ୍ସଟ କ'ଣ କହିଛି ଦେଖ ନା, ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁ ପ୍ରଣାଳୀଟି ସର୍ବୋତ୍ତମ? କେଉଁଥିପାଇଁ ନା ବ୍ୟାକରଣ ଶିକ୍ଷାଦାନ ପାଇଁ। ପୁସ୍ତକରେ ଦିଆଯାଇଥିବା ସୂତ୍ରଗୁଡ଼ିକୁ ଶିକ୍ଷକ ବୁଝାଇବେ, ଇଏ ତ କେବେ ନୁହଁ। ସୂତ୍ରଗୁଡ଼ିକ ମୁଖସ୍ଥ କରିବା ପାଇଁ ଶିକ୍ଷକ କହିବେ, କେବେ କହିବେ କି? କହିବେ ନାହିଁ। ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବେ, ଏଇଟା ହେଉଛି correct answer option number C। ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବେ, ଏଇଟା ହେଉଛି ବ୍ୟାକରଣ ଶିକ୍ଷାଦାନର ଏଇ ପ୍ରଣାଳୀଟି ହେଉଛି ସର୍ବୋତ୍ତମ। କହିଛି କେଉଁଟି ବ୍ୟବହାରିକ ବ୍ୟାକରଣର ଲକ୍ଷଣ? ୟା ଭିତରୁ କେଉଁଟା ବ୍ୟବହାରିକ ବ୍ୟାକରଣର ଲକ୍ଷଣ ବୋଲି ପଚାରୁଛି। କେଉଁଟା? ପ୍ରୟୋଗାତ୍ମକ ନା ଆନନ୍ଦଦାୟକ ନା ବିଶ୍ଳେଷଣାତ୍ମକ ନା ଗୁଣାତ୍ମକ? ଯେଉଁ ବ୍ୟବହାରିକ ବ୍ୟାକରଣ ଲକ୍ଷଣ କେଉଁଟା ନା ପ୍ରୟୋଗାତ୍ମକ। Correct answer option number A। Next କ'ଣ କହିଲା ନା, ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟି ସହାୟକ? ୟା ଭିତରୁ ପାଠ୍ୟ ବିଷୟବସ୍ତୁକୁ ବୁଝିବା ପାଇଁ କେଉଁଟା ସହାୟକ? ସରବ ପଠନ ନା ନୀରବ ପଠନ ନା ଦ୍ରୁତ ପଠନ ନା ସାମୂହିକ ପଠନ? ପାଠ୍ୟ ବିଷୟବସ୍ତୁକୁ ବୁଝିବା ପାଇଁ କ'ଣ? ଆମର ଯେଉଁ ନୀରବ ପଠନ କ'ଣ ଥିଲା ତା ଦେହର ନା ପଠିତାଂଶର କ'ଣ ନା ଭାବବୋଧ ତାହେଲେ ଆମର ଏଠି କ'ଣ ହେବ? ଦେଇଛି ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟି ସହାୟକ? କେଉଁଟା ଦେଇଛି? ସରବ ପଠନ ନା ନୀରବ ପଠନ ନା ଦ୍ରୁତ ପଠନ ନା ସାମୂହିକ ପଠନ? ଆମର ଯେଉଁ ନୀରବ ପଠନ ଦେଇଥିଲା ତ ସେଇଟା କ'ଣ ନା ଭାବବୋଧ ସୁଗମ ହୋଇଥାଏ। ମାନେ କ'ଣ ନା ପାଠ୍ୟ ବିଷୟବସ୍ତୁକୁ ବୁଝିବା, ଯେଉଁଟା correct answer option number B। ନୀରବ ପଠନ ମାନେ କ'ଣ? ପଠିତାଂଶର ଭାବବୋଧକୁ ସୁଗମ ହୋଇଥାଏ, ଭାବବୋଧ ସୁଗମ ହୋଇଥାଏ। ନେକ୍ସଟ ଦେଖ, କହିଛି ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ୟା ଭିତରୁ କେଉଁଟା ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? କେଉଁଟା? ଶିକ୍ଷକ କୈନ୍ଦ୍ରିକ ପନ୍ଥା ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ନା ପ୍ରକ୍ରିୟା ଭିତ୍ତିକ ପନ୍ଥା ନା କାର୍ଯ୍ୟଭିତ୍ତିକ ପନ୍ଥା? ସେ କହିଛି କ'ଣ ନା ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ। ତାହେଲେ ଏଇଟା କ'ଣ ହେବ ନା ଶିକ୍ଷକ କୈନ୍ଦ୍ରିକ ପନ୍ଥା। Correct answer option number A। Next ଦେଖ, କହିଛି ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? କି ଉପକାର? ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି, ଇଏ ତ ହେଇଥାଏ। ପିଲାମାନଙ୍କର ଲିଖନ ଦକ୍ଷତା ବୃଦ୍ଧି, ଇଏ ବି ହେଇଥାଏ। ପିଲାମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି, ଇଏ ବି ହେଇଥାଏ। କିନ୍ତୁ ପିଲାମାନଙ୍କର ଉପସ୍ଥାନ ବୃଦ୍ଧି, ଏଇଟା ହେଉଛି କେଉଁଥିରେ ହେଇନଥାଏ ନା ପ୍ରାଚୀରପତ୍ର ପ୍ରଦର୍ଶନ ଦ୍ୱାରା ଏଇ ଉପକାରଟା ସାଧିତ ହୋଇନଥାଏ। Correct answer option number D। Next ଦେଖ କ'ଣ କହିଛି, ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ?
କେଉଁ ବିଷୟ ପ୍ରତି? ପ୍ରତିକୂଳ ବିଷୟବସ୍ତୁ ଚୟନ ଉଚିତ ନୁହେଁ ବୋଲି ପଚାରିଛି। କ'ଣ ନା ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ତାହେଲେ ପ୍ରଥମେ ଦେଖିବା ଉଚ୍ଚ ପ୍ରାଥମିକ ସ୍ତରରେ ଯେଉଁ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁଟା ପ୍ରାଧାନ୍ୟ ଦିଆଯିବ। ରୁଚିକର ବିଷୟବସ୍ତୁ ଚୟନ, ଇଏ ତ ଯିଏ ଦିଆଯିବ। ସମସ୍ୟା ଓ ସମାଧାନ ଭିତ୍ତିକ ବିଷୟବସ୍ତୁ ଚୟନ, ଇଏ ବି ଦିଆଯିବ। କଳ୍ପନା ଓ ଯୁକ୍ତିଶକ୍ତି ବିକାଶ କରିବାରେ ସହାୟକ ବିଷୟବସ୍ତୁ ଚୟନ, ଇଏ ବି ପ୍ରାଧାନ୍ୟ ଦେବା ଉଚିତ। କିନ୍ତୁ ପ୍ରତିକୂଳ ବିଷୟବସ୍ତୁ ଚୟନ ଏଇଟା ହେଉଛି ପ୍ରାଧାନ୍ୟ ଦେବା ଉଚିତ ନୁହଁ। କେଉଁ ପ୍ରତି ନା ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ ଏହି ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ। Correct answer option number A. Next କ'ଣ କହିଛି ଦେଖ ନା, ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? ଏ ଯେଉଁ ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି ୟା ଭିତରୁ କ'ଣ? କେବଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା, ଏ ତ ନୁହଁ। ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିବା, ଇଏ ବି ନୁହଁ। ପାଠ୍ୟ ବିଷୟବସ୍ତୁ କଳାପଟାରେ ଲେଖିବା, ଇଏ କ'ଣ ଯାଉଛି ପାଠ ଯୋଜନାର? ଯାଉନାହିଁ। ତାହେଲେ ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଆଉ ଲବ୍ଧ ଜ୍ଞାନ ପରୀକ୍ଷା କରିବା ହେଉଛି ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟ। Correct answer option number C. Next ଦେଖ, କହିଛି ଗ୍ରାମରେ ଏକ ନଳକୂପ ସ୍ଥାପନା ନିମନ୍ତେ ବିଡ଼ିଓଙ୍କୁ ଏକ ଦରଖାସ୍ତ ଲେଖ। ଏହା କେଉଁ ପ୍ରକାର ପତ୍ରର ଅନ୍ତର୍ଗତ? କେଉଁ ପ୍ରକାର? ଔପଚାରିକ ନା ଅନୌପଚାରିକ ନା ନିମନ୍ତ୍ରଣ ନା ବାଣିଜ୍ୟିକ? ଏ ଯେଉଁ ଗ୍ରାମରେ ଏକ ନଳକୂପ ସ୍ଥାପନା ନିମନ୍ତେ ବିଡ଼ିଓଙ୍କୁ ଏକ ଦରଖାସ୍ତ ଲେଖ, ଯେଉଁ କେଉଁ ପ୍ରକାର ପତ୍ରର ଅନ୍ତର୍ଗତ ନା ଯେଉଁଟାକି ଔପଚାରିକ। ଆମର ଔପଚାରିକ କ'ଣ ବୋଲି କୁହାଯାଏ? ଯେଉଁଟାକି ଫର୍ମାଲ। କିନ୍ତୁ ସେଇ ଫର୍ମାଲ ଔପଚାରିକରେ କ'ଣ ଯାଉନାହିଁ? ପାରିବାରିକ ପତ୍ର କେବେ ଯିବ ନାହିଁ। ସେ ପଚାରିଛି କ'ଣ ନା ଗ୍ରାମରେ ଏକ ନଳକୂପ ସ୍ଥାପନା ନିମନ୍ତେ ବିଡ଼ିଓଙ୍କୁ ଏକ ଦରଖାସ୍ତ ଲେଖ, ଏଇଟା କେଉଁ ପ୍ରକାର ପତ୍ର? ତାହେଲେ ଆମେ କ'ଣ ବୁଝିଲେ? ଯେଉଁ ଔପଚାରିକ ପତ୍ର ଯେଉଁ କହୁଛନ୍ତି ଆମେ, ବା ଔପଚାରିକ ହେଉଛି ଫର୍ମାଲ ଯେଉଁ କହୁଛନ୍ତି, ଯେଉଁଟାକି ଯାହାର କିଛି ନୀତି ନିୟମ ରହିଥାଏ। ଆମେ ଯେଉଁ ବିଡ଼ିଓଙ୍କୁ ଦରଖାସ୍ତ ଲେଖିବା, ତାର କିଛି ନୀତି ନିୟମ ରହିଛି କି ନାହିଁ? ରହିଛି। କିନ୍ତୁ ଅନୌପଚାରିକର କ'ଣ ନା ତାର କିଛି, ଯାହାର କିଛି ନୀତି ନିୟମ ନାହିଁ, ଯେମିତି ମନରୁ ଲେଖିବେ, ସେଇଟା ହେଉଛି ଅନୌପଚାରିକ। ନିମନ୍ତ୍ରଣ ତ କେବେ ନୁହଁ, ବାଣିଜ୍ୟିକ ବି ନୁହଁ। ତାହେଲେ correct answer option number A, ଔପଚାରିକ, ଯେଉଁଟାକି ଆମେ ଫର୍ମାଲ ବୋଲି କହିବା। କ'ଣ କରିବା ନା ଯାହାର କିଛି ନୀତି ନିୟମ ରହିଥାଏ, ଏଇଟା ମନେ ରଖିବ। ଔପଚାରିକ ହେଲା ଯାହାର କିଛି ନୀତି ନିୟମ ରହିଥାଏ, ଅନୌପଚାରିକ କ'ଣ ନା ଯାହାର କିଛି ନୀତି ନିୟମ ନାହିଁ, ତାକୁ ଅନୌପଚାରିକ ବୋଲି କହିଥାନ୍ତି। ଯେଉଁଟାକି ଆମେ ମନରୁ ଲେଖୁଛନ୍ତି, ଯେଉଁଟା ମନରୁ ଲେଖୁଛନ୍ତି ସେଇଟା ଅନୌପଚାରିକ। ଔପଚାରିକ କ'ଣ? ଯେଉଁଟା ଯାହାର କିଛି ନୀତି ନିୟମ ଥାଏ। କିନ୍ତୁ ପାରିବାରିକ ଯେଉଁ ପତ୍ର ଲେଖୁଛନ୍ତି ସେଇଟା ହେଉଛି ଔପଚାରିକ, ଯିବ ନାହିଁ। ନେକ୍ସଟ କ'ଣ କହିଛି ଦେଖ ନା, କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ୟା ଭିତରୁ କେଉଁଟା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ବୋଲି ପଚାରିଛି। ପାଠ୍ୟପୁସ୍ତକ ନା ଶିକ୍ଷକ ନା ବିଦ୍ୟାର୍ଥୀ ନା ପାଠ୍ୟକ୍ରମ? କେଉଁଟା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ଯେଉଁଟାକି ବିଦ୍ୟାର୍ଥୀ। ବିଦ୍ୟାର୍ଥୀ ହେଉଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ପାଠ୍ୟପୁସ୍ତକ ତ କେବେ ନୁହଁ। ଶିକ୍ଷକ କ'ଣ ଶିକ୍ଷାଦାନ ଶିକ୍ଷଣର କେନ୍ଦ୍ରବିନ୍ଦୁ କି? ନୁହଁ। ପାଠ୍ୟପୁସ୍ତକ ନୁହଁ କି ପାଠ୍ୟକ୍ରମ ନୁହଁ କି ଶିକ୍ଷକ ବି ନୁହଁ। ତାହେଲେ ବିଦ୍ୟାର୍ଥୀ ହେଉଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। Correct answer option number C. Next କ'ଣ କହିଛି ନା, କେଉଁଟି ସ୍ୱଶିକ୍ଷଣର ପରିପନ୍ଥୀ? ସ୍ୱଶିକ୍ଷଣ କେଉଁଟା ଦେଖ ନା, ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା ନା ଶିକ୍ଷକଙ୍କ ବିନା ସହାୟତାରେ ପାଠ ବୁଝିବା? ଶିକ୍ଷକଙ୍କ ବିନା ସାହାଯ୍ୟରେ ତୁମେ ପାଠ ବୁଝିପାରିବ କି? ବୁଝିପାରିବ ନାହିଁ। ତାହେଲେ ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା, ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ମାନେ ନିଜେ ନିଜେ କରିବା, ଏଇଟା ତ କେବେ ହେବ ନାହିଁ। ଶବ୍ଦ ପ୍ରୟୋଗ କ୍ଷେତ୍ରରେ ସ୍ୱଦକ୍ଷତାର ବୃଦ୍ଧି ଘଟାଇବା, ଇଏ ବି ନୁହଁ। ତାହେଲେ ସ୍ୱଶିକ୍ଷଣର ପରିପନ୍ଥୀ କେଉଁଟା ନା ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା, ଏଇଟା ହେଉଛି ସ୍ୱଶିକ୍ଷଣର ପରିପନ୍ଥୀ। Correct answer option number A. Next କ'ଣ କହିଛି ନା କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ୟା ଭିତରୁ କେଉଁଟା ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି। କେଉଁଟା? ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି, ଇଏ ତ ଗଦ୍ୟ ଶିକ୍ଷାଦାନରେ ଯାଉଛି। ଶୁଣିବା, ଲେଖିବା ଓ ପଢ଼ିବାରେ ଯାଉଛି। ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି, ଇଏ ବି ଯାଉଛି। ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି କରିବା, ଇଏ ବି ଗଦ୍ୟ ଶିକ୍ଷାଦାନରେ ଯାଉଛି। କିନ୍ତୁ ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା, ଏଇଟା ହେଉଛି ଗଦ୍ୟ ଶିକ୍ଷାଦାନରେ ଯାଉନାହିଁ। Correct answer option number C. Next ଦେଖ, କହିଛି କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହଁ? ୟା ଭିତରୁ କେଉଁଟା ଉତ୍ତମ ପତ୍ରର ଲକ୍ଷଣ ନୁହେଁ ବୋଲି ପଚାରିଛି। ବିନମ୍ର ଭାବରେ ଲେଖିବା, ନା ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା, ନା ଭାଷା କୋମଳ ହେବା, ଇଏ ତ ଯାଉଛି ଉତ୍ତମ ପତ୍ରରେ। ଭାଷା କୋମଳ ହେବା, ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା, ବିନମ୍ର ଭାବରେ ଲେଖିବା, ଏସବୁ କେଉଁଥିରେ ଯାଉଛି? ଉତ୍ତମ ପତ୍ରର ଲକ୍ଷଣ। କିନ୍ତୁ ଯେକୌଣସି ଶୈଳୀ ପ୍ରୟୋଗ କରିବା, ଏଇଟା ଯାଉନାହିଁ, ଉତ୍ତମ ପତ୍ରର ଲକ୍ଷଣ ନୁହଁ। Correct answer option number D. Next ଦେଖ, କହିଛି କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? ୟା ଭିତରୁ କେଉଁଟା ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। ଚିତ୍ର ଦେଖି ଗପ ଲେଖିବା, ଇଏ ତ ସୃଜନାତ୍ମକରେ ଯାଉଛି, ମାନେ କ୍ରିଏଟିଭରେ ଯାଉଛି। କ୍ରିଏଟିଭରେ ମୁଁ କ'ଣ କହିଥିଲି? ପିଲାଟି କ'ଣ କରିବ? ନିଜ ମନରୁ କରିଥାଏ। ଚିତ୍ର ଦେଖି ଗପ ଲେଖିବା, ଇଏ ତ ତା ମନରୁ କରୁଛି। ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, ଇଏ ବି ଯାଉଛି। କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ଇଏ ବି ଯାଉଛି। କିନ୍ତୁ ମୁଖସ୍ଥ କରିଥିବା କବିତାଟିଏ ଲେଖିବା, ଏଇଟା ହେଉଛି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ। Correct answer option number D. Next ଦେଖ, କହିଛି କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହଁ? ୟା ଭିତରୁ କେଉଁଟା ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ ବୋଲି ପଚାରିଛି। କେଉଁଟା ନୁହେଁ? ଉଚ୍ଚ ପଠନ, ନା ବନାନ ଖେଳ, ନା ଶ୍ରୁତ ଲିଖନ, ନା ଅଭିଧାନ ବ୍ୟବହାର। ଅଭିଧାନ ବ୍ୟବହାର ତ ଗୋଟେ ବର୍ଣ୍ଣାଶୁଦ୍ଧିରେ ଯାଉଛି, ଶ୍ରୁତ ଲିଖନ ବି ଯାଉଛି, ବନାନ ଖେଳ ବି ଯାଉଛି, କିନ୍ତୁ ଉଚ୍ଚ ପଠନଟା ଗୋଟେ ବର୍ଣ୍ଣାଶୁଦ୍ଧି ନିରାକରଣର ଯାଉନାହିଁ। Correct answer option number A. Next କୁହ କ'ଣ କହିଛି? ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ଆମର ଗୋଟେ ହେଲା ତାତ୍ତ୍ୱିକ ପଠନ, ଆଉ ଗୋଟେ ହେଲା ବ୍ୟାପକ ପଠନ। ତାତ୍ତ୍ୱିକ ପଠନ କ'ଣ ନା ଇଣ୍ଟେନ୍ସିଭ୍, ଆଉ ବ୍ୟାପକ ପଠନ ହେଲା ଏକ୍ସଟେନ୍ସିଭ୍। ଆମର ଯେଉଁ ଇଣ୍ଟେନ୍ସିଭ୍ କ'ଣ? ଯେଉଁଟାକି ଏ ଯେଉଁ ବୁଦ୍ଧ ଶକ୍ତି ବିକାଶ ପାଇଁ ଯେଉଁ ପଠନ କରାଯାଏ, ବୁଦ୍ଧ ଶକ୍ତି ବିକାଶ ପାଇଁ ଯେଉଁ ପଠନ କରାଯାଏ, ତାକୁ କ'ଣ ବୋଲି କୁହାଯାଏ ନା ତାତ୍ତ୍ୱିକ ପଠନ ବୋଲି କୁହାଯାଏ। ନା ବ୍ୟାପକ ପଠନ କାହାକୁ କୁହାଯାଏ? ଯେଉଁଟାକି ନିଜର ଏନ୍ଜୟମେଣ୍ଟ ପାଇଁ ବା ନିଜର ସ୍କିଲ୍ ପାଇଁ ଯେଉଁ ପଠନଟା କରାଯାଏ, ତାକୁ ବ୍ୟାପକ ପଠନ ବୋଲି କୁହାଯାଏ। ଯେମିତିକି ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା। ଯେମିତି ଗୋଟେ ପଢ଼ୁଛ, ତା ସହିତ ଅଲଗା କିଛି ବହି ଯଦି ପଢ଼ୁଛ, ତାହେଲେ ତାକୁ ଆମେ କ'ଣ ବୋଲି କହିବା ନା ବ୍ୟାପକ ପଠନ ବୋଲି କହିବା। ଯେତିକି ବହି ଥିବ ଆମର ବିଷୟରେ, ତାକୁ ଛାଡ଼ିକି ଯଦି ଆମେ ଏକ୍ସଟ୍ରା କିଛି ପଢ଼ୁଛନ୍ତି, ତାକୁ ଆମେ ବ୍ୟାପକ ପଠନ ବୋଲି କହିବା। ଆଉ ତାତ୍ତ୍ୱିକ ପଠନ କାହାକୁ କହିବା ନା ବୁଦ୍ଧ ଶକ୍ତି ବିକାଶ ପାଇଁ ଯେଉଁ ପଠନ କରାଯାଏ, ତାକୁ ଆମେ ତାତ୍ତ୍ୱିକ ପଠନ ବୋଲି କହିବା। ତାହେଲେ ସେ କହିଛି କ'ଣ ନା ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ନୂତନ ଓ କ୍ଲିଷ୍ଟ ଶବ୍ଦ ପରିଚିତି କେବେ ନୁହଁ। ଭାଷାଗତ କୌଶଳ ହାସଲ, ଇଏ ବି ନୁହଁ। ଆନନ୍ଦ ପ୍ରାପ୍ତି, ମୁଁ କହିଛି ବ୍ୟାପକ ପଠନ କ'ଣ ନା ନିଜର ଏନ୍ଜୟମେଣ୍ଟ ପାଇଁ ବା ନିଜର ସ୍କିଲ୍ ପାଇଁ ଯେଉଁମାନେ ପଢ଼ୁଛନ୍ତି, ତାହେଲେ କ'ଣ ତାହେଲେ correct answer option number C, ଆନନ୍ଦ ପ୍ରାପ୍ତି। ବ୍ୟାପକ ପଠନର ଲକ୍ଷ୍ୟ ହେଲା ଆନନ୍ଦ ପ୍ରାପ୍ତି। ନେକ୍ସଟ ଦେଖ, କହିଛି କେଉଁଟି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହଁ? ୟା ଭିତରୁ କେଉଁଟା ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି। ପିଲାମାନେ ମନର ଭାବନାକୁ ଶୁଦ୍ଧ ଭାବରେ କହିପାରିବେ, ଏଇଟା କ'ଣ ଗୋଟେ ବ୍ୟାକରଣ ଶିକ୍ଷାଦାନରେ ଯାଉଛି କି? ଇଏ ଯାଉଛି। ପିଲାମାନେ ମନର ଭାବନାକୁ ଶୁଦ୍ଧ ଭାବରେ କହିପାରିବେ, ଇଏ ହେଉଛି ବ୍ୟାକରଣ ଶିକ୍ଷାଦାନରେ ଯାଉଛି। କଳ୍ପନା ଆଉ ଚିନ୍ତା ଶକ୍ତିର ବିକାଶ ସାଧନ କରିପାରିବେ, ଏଇଟା ଯାଉନାହିଁ। କଳ୍ପନା ଆଉ ଚିନ୍ତା ଶକ୍ତିର ବିକାଶ ସାଧନ କରିପାରିବେ, ଏଇଟା ହେଉଛି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହଁ। ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବେ, ଏଇଟା ବି ଯାଉଛି ବ୍ୟାକରଣ ଶିକ୍ଷାଦାନରେ। ମନର ଭାବନାକୁ ନିର୍ଭୁଲ ଭାବେ ଲେଖାରେ ପ୍ରକାଶ କରିପାରିବେ, ଇଏ ବି ଯାଉଛି। କିନ୍ତୁ କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିପାରିବେ, ଏଇଟା ହେଉଛି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ କ'ଣ କହିଛି ନା, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଅତିରିକ୍ତ ସବୁ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଶବ୍ଦାନୁଶୀଳନ ଉପରେ, ନା ବିଶଦ ଆଲୋଚନା ଉପରେ, ନା କଠିନ ଶବ୍ଦର ସ୍ପଷ୍ଟୀକରଣ ଉପରେ, ନା ମୁଖ୍ୟ ଭାବଧାରାର ଉପସ୍ଥାପନ ଉପରେ? କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଯେଉଁଟାକି ମୁଖ୍ୟ ଭାବଧାରାର ଉପସ୍ଥାପନ ଉପରେ ଗୁରୁତ୍ୱ ଦେବା ଉଚିତ। କ'ଣ ପାଇଁ ନା ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ। Correct answer option number D. Last question ଦେଖ, କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ? ଏଥିରୁ କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ ବୋଲି ପଚାରିଛି। କେଉଁଟା? ବର୍ଣ୍ଣାନୁକ୍ରମିକ ପଦ୍ଧତି, ନା ବାକ୍ୟ ପଠନ ପ୍ରଣାଳୀ, ନା ଗଳ୍ପ ପଠନ ପ୍ରଣାଳୀ, ନା ଶବ୍ଦକ୍ରମିକ? ଇଏ ତ ଗୋଟେ ଯାଉଛି, ବାକ୍ୟ ପଠନ, ଗଳ୍ପ ପଠନ, ଶବ୍ଦକ୍ରମିକ, ଇଏ ତ ଗୋଟେରେ ଯାଉଛି। କିନ୍ତୁ ବର୍ଣ୍ଣାନୁକ୍ରମିକ ପଦ୍ଧତି ଏଇଟା ହେଉଛି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ନୁହେଁ। Correct answer option number A. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।